ନିଜର ଶକ୍ତି ପ୍ରଦର୍ଶନ କରିଛି। ତଥାପି ଏହି ସଫଳତା ସହିତ ଦାରିଦ୍ର୍ୟ, ଅସମାନତା, ପରିବେଶ ଅବକ୍ଷୟ କର୍ତ୍ତବ୍ୟ। ଆମକୁ ଏହା ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି ଯେ ବିକାଶର ଫଳ ଏବଂ ବିବିଧତାପୂର୍ଣ୍ଣ ଦେଶର ପ୍ରତ୍ୟେକ କୋଣରେ ପହଞ୍ଚୁ। ବ୍ୟକ୍ତିଗଣ ଓ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଝାରସୁଗୁଡ଼ା ମାଟିର ଇତିହାସକୁ ଗୌରବ ଆଣିଥିବା ଶହୀଦ ମିଠୁ କୁଁୱର, ଶହୀଦ କରୁଣାକର ସିଂ ନାୟକ, ଶହୀଦ ଗଣେଶ ଉପାଧ୍ୟାୟ, ଶହୀଦ ଚିନ୍ତାମଣି ପୂଜାରୀ, ଶହୀଦ ବିହାରୀରାମ ତାନ୍ତି, ଶହୀଦ ଗଙ୍ଗଦତ୍ତ ଦାସ, ଶହୀଦ ବଂଶୀଧର ଦାସ, ଶହୀଦ ଅର୍ଜୁନ ଗୁପ୍ତାଙ୍କ ସହ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚରଣରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବର୍ଷ ମଧ୍ୟରେ ଭାରତ ଅଭିବୃଦ୍ଧି, ନମନୀୟତା ଏବଂ ସଫଳତାର ଏକ ଉଲ୍ଲେଖନୀୟ ଯାତ୍ରା ଅତିକ୍ରମ କରିଛି। ଆମେ ପ୍ରଯୁକ୍ତିବିଦ୍ୟାରେ ଉଲ୍ଲେଖନୀୟ ଅଗ୍ରଗତି କରିଛୁ, ସୃଜନ ପାଇଁ ଏକ ହବ୍ ହୋଇପାରିଛୁ। ଆର୍ଥିକ ଦୃଷ୍ଟିରୁ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥବ୍ୟବସ୍ଥା ମଧ୍ୟରୁ ଅନ୍ୟତମ ଭାବେ ଉଭା ହୋଇଛି।